ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ନିନି ଜୟ ଜୟ। ହଁ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ନମ ନମ ନିନି ନମ। ଦେଖ ଦେଖ, ସେଇଠି ଦେଖୁଛୁ ନା, ପରିବା ଆସିକି ସବୁ ଲୋକ ନେଇଗଲେଣି, ସରିଯିବ ସାଙ୍ଗେ ସାଙ୍ଗେ। ଜାଣି ଆସିବ, ଯା ଚାଲିନୁ, ପଳେଇ ଆସ। ସେଇଟା ଖାଞ୍ଚି ଦେଲେ ଇଏ ହେଇଯିବ। ନିନି ପଳେଇ ଆ। ତାକୁ ଏବେଠୁ ପାଟି କରିବାର ଅଛି। ଆମେ ଏଇନା ଯାଉଛୁ, ପରିବା ଆଣିକି ଆସିବୁ। ସବୁ ତ ସରିଯିବଣି ବୋଧେ। କି କରିନଥିଲି। ନିନୁ, ଦେଖିଲୁ କେତେ ବଡ଼ ବୋବଟା? ହଁ, ୟେସ୍। ହୁଁ। ଏତେ ଜୋରେ ନାହିଁ, ଧୀରେ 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 ଧୀରେ। ସିରିୟସଲି ନେଇଗଲା ନା ଦୌଡ଼ିବାଟାକୁ, ପଡ଼ିଯିବନି ନି। खत्म हो गया क्या फ्रूट्स? फ्रूट्स खत्म हो गया सब।
गाजर।
ये भिंडी दे दो एक पैकेट। ଆଜି ପୁରା ଲେଟ୍ରେ ଆସିଲୁ ନା, ଫଙ୍କସନ୍ ପାଇଁ ସବୁ ଥିଲା କାମ, ସାରିକି ଆସିଲା ବହୁତ ଲେଟ୍ ହେଇଗଲା। ଆକ୍ଚୁଆଲି ବେଲୁନ୍ ବାଲା ଭାଇ ଆସି ସାରିଲେଣି, ତ ମୁଁ ସୋଫାଟା ଆମେ ନା ଏଇଠିକି ଆଣି ଆସିଲୁ। ମୁଁ ଟିକେ ସବୁ ଅଳନ୍ଧୁ ଫଳନ୍ଧୁ ଗୁଡ଼ା ଝାଡ଼ି ଦେଉଛି, କାହିଁକିନା ତାଙ୍କର ଦେହ ଭଲ ନାହିଁ, ତ ତାଙ୍କୁ ମାନେ ରିସ୍କ ନେଇ ହେବନି। ତାଙ୍କୁ ଆଉ ନିନିକୁ ସେ ରୁମ୍ରେ ମୁଁ କହିଲି, ସେ ରୁମ୍ରେ ଅଛନ୍ତି, ଡୋର୍ ବନ୍ଦ କରିଦେଇଛି। ଏଇଟା ଫଟାଫଟ ଟିକେ ସବୁ କ୍ଲିନ୍ କରିବି। ମୋର ବି ପାଟିଟା ଆକ୍ଚୁଆଲି ଠିକ୍ ହେଇନି, ଏବେ ବି ବହୁତ ପେନ୍ ହେଉଛି। ବଟ୍ ଏନିୱେ, ଏବେ ସେ ପାଟି ବିଷୟରେ ଭାବିଲେ ପାଟି ଖରାପ ହେଇଯିବ। ତ ମୁଁ ଏଇଟା ସବୁ କ୍ଲିନ୍ କରିଦେବି, ତାପରେ ସେ ଆସିଗଲେଣି ନା, ଏଠି ବେଲୁନ୍ ଡେକୋରେସନ୍ ହେବ। ଆମର ନା ଲାଷ୍ଟ ମୋମେଣ୍ଟରେ ପ୍ରୋବ୍ଲେମ୍ ହେଇଗଲା। ନିନୁର ଏଇଟା ନା ଗୋଟେ ତାର 6 ମନ୍ଥରେ କିଏ ତାକୁ ଗିଫ୍ଟ ଦେଇଥିଲା ଡ୍ରେସ୍ଟା ହେଲା। ତ ମୁଁ ଭାବିଲି କେବେ ଏଇଟା ୟୁଜ୍ ହେଇନି ଆଉ ଖ୍ରୀଷ୍ଟମାସରେ ବି ୟୁଜ୍ ହେଲାନି, ତ ମୁଁ ଏଇଟା ୟୁଜ୍ କରିଦେବି। ତାର ମିକି ମାଉସ୍ର କ୍ୟାପ୍ ଆଣି ଆସିଲି, ତ ଭାବିଲି ଏଇଟା ଗୋଟେ ୟୁଜ୍ ହେଇଯିବ। ବହୁତ ଭଲ ଲାଗୁଥିଲା ଡ୍ରେସ୍ଟା ଆଉ ଭିତରେ ବି ସଫ୍ଟ କପଡ଼ା ଥିଲା। ମୁଁ କେବେ ଏକ୍ସପେକ୍ଟ କରିନଥିଲି ଏଇଟା ମାନେ ଏମିତି ଡ୍ରେସ୍ଟା ବୋଲି। ତାକୁ ଧୋଇଦେଲି, ଆମେ ତାକୁ ତ ଧୋଇକି ପିନ୍ଧାଉ, ଧୋଇଲା ପରେ ପୁରା ରେଡ଼୍ କଲର୍ ଏଇଠି ଲାଗିଗଲା। ଏବେ ଯାଉଛୁ ତାର ଡ୍ରେସ୍ ନେଇକି ଆସିବୁ ଇଭିନିଂରେ ପିନ୍ଧିବା ପାଇଁ। ସେ ଭାଇ ଆସିଯାଇଛନ୍ତି, ଏବେ ବେଲୁନ୍ ଷ୍ଟାର୍ଟ କରିବେ। ଏବେ ନା ଇଏ ପୁରା ଫ୍ଲୋର୍କୁ ମୁଁ କ୍ଲିନ୍ କରିଦେବି, କିଚେନ୍ ଫ୍ଲୋର୍କୁ। ଆଉ କିଛି ବି ଜିନିଷ ରଖିବିନି, କାହିଁକିନା ଏଇଠି ସବୁ ଖାଇବା ଜିନିଷ ରହିବ। ଏଇଠୁ ଲୋକ ନେଇକି ସବୁ ସର୍ଭ କରିବେ, ମାନେ ଲୋକଙ୍କୁ ସର୍ଭ କରିବୁ ଆମେ। ତ ଏଇ ଜାଗାଟା ପୁରା କ୍ଲିନ୍ କରିଦେବି, ସବୁ ସାମାନ ହଟେଇ ଦେଲେଣି। ହେଲା, ମୋର ନା ଇଚ୍ଛା ଥିଲା ନିନୁର ବର୍ଥଡେ ଏଇଠି କଲେ ମୁଁ କ୍ଷୀରି ବନେଇକି ସମସ୍ତଙ୍କୁ ଦେବି। ଆଉ ତ କିଛି କରୁନି, କ୍ଷୀରିଟା ଏବେ ବନେଇଦେବି ଭାବୁଛି। ନିନି ପାଇଁ କ୍ଷୀରି ବନା ହେଉଛି, ନିନି ସମସ୍ତଙ୍କୁ କ୍ଷୀରି ଖୁଆଇବ ନା ନିନୁ ମାମା? ମୁଁ ଏବେ ପାଏସଟା ବନେଇବା ପାଇଁ କ୍ୟାରାମେଲାଇଜ୍ କରୁଛି। ଚିନିଟା ଟିକେ ରେଡ଼୍ ହେଇଗଲା ପରେ ଚାଉଳ ଗୁଡ଼ା ସେଇଥିରେ ଭାଜିବି। ଏବେ ମୋର ସାଙ୍ଗ ଆଉ ତାର ୱାଇଫ୍ ଆସିଲେ, ଯିଏ ଆମ ଫ୍ୟାମିଲିର ଗୋଟେ ହିସ୍ସା ବନି ସାରିଛନ୍ତି। ନିନି ତାକୁ ମାମୁଁ ମାଇଁ ଡାକେ। ଇଏ ବି ଆମ ଓଡ଼ିଶାର ଆକ୍ଚୁଆଲି। ସେମାନେ ବି ଅଳ୍ପ ଦିନ ପରେ ଆସିକି ଆମ ବିଲ୍ଡିଂରେ ରହିବେ। ସିଏ ଆଉ ମାଉସୀ ଆସିଛନ୍ତି, ତାଙ୍କ ମା। ତାଙ୍କୁ ମୁଁ ଟିକେ ଚିଡ଼ଉଥିଲି କ୍ୟାମେରାରେ, ମାନେ ତାଙ୍କୁ ରେକର୍ଡ଼ କରିକି। ବହୁତ ଭଲ ସେମାନେ। ହେଇଗଲାଣି, ମୁଁ ଏଇଟା ଖାଲି ଢାଳିବି ମିଲ୍କ ମେଡ଼୍ଟା। Balloon, balloon, balloon. Minu. ଏଇଠି ମୁଁ ଆଉ ମୋ ସାଙ୍ଗ ସଜଉଛୁ। ସେମାନଙ୍କ ପାଇଁ ଟିକେ ଚାଏ ଆଉ ପକୋଡ଼ା ମଗେଇ ଦେଇଥିଲି। ନିନୁ ରେଡ଼ି ହେଇଗଲା। ତାର ଏଇ ଡ୍ରେସ୍ଟା ଇଭିନିଂରେ ଯାଇକି ଆଣିଲି, ସିମ୍ପଲ୍ ଡ୍ରେସ୍ଟା। ଆକ୍ଚୁଆଲି ଆମେ ତାକୁ ସବୁବେଳେ ସିମ୍ପଲ୍ ଡ୍ରେସ୍ ହିଁ ପିନ୍ଧାଉ, କାହିଁକିନା ଛୋଟ ଛୁଆ କମ୍ଫର୍ଟେବୁଲ୍ ସେଇଥିରେ ରହିବେ। ମୁଁ ବି ଏବେ ବାହାରି ଯିବି।
नमक है, नमक है।
ଆସିଯାଇଛନ୍ତି ହେଲ୍ପ କରିବା ପାଇଁ। ଆଉ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି, ବହୁତ ଖୁସି ବି ଥିଲେ ସବୁ। गेस्ट ଆସି ସାରିଲେଣି ସାଙ୍ଗମାନେ। ये अर्चित हमारे बिल्डिंग के ना सबसे जो शांत लड़का है, सबसे इनोसेंट। नहीं, ये तीनों सबसे सुशील।
बहू है सच में। आज्ञाकारी।
ମାଉସୀ ସେଠି ଠିଆ ହେଇଛନ୍ତି। ଆମେ ୱେଟ୍ କରୁଛୁ, ସବୁ ଆସିଲେ ପରେ ପାର୍ଟି ଷ୍ଟାର୍ଟ ହବ। ଏଠି ସବୁ ଆମେ ୱେଟ୍ କରୁଛୁ ଲୋକଙ୍କୁ ଆସିବା ପାଇଁ। ଆଉ ଏପଟେ ଆଣ୍ଟିଙ୍କ ଘରେ ସବୁ ଖାଇବା ବନୁଛି। ତାପରେ अर्चित भैया गिफ्ट लेके आई। ନିନୁ, ଏତେ ଗିଫ୍ଟ କ'ଣ କରିବୁ? କେତେ ଗିଫ୍ଟ ସବୁ ରାତିରେ ଅନବକ୍ସିଂ ହବ ହେଲା।
ओरडू नको आजी. मला नाही माहिती, मी पाठ करायला लावलं. ओरडू नको. तुझं झालं का फोटो?
हाँ? के
आंटी, थोड़ी देर रुकाओ ना।
हाँ? अरे अरे, आओ आप आओ। ए नीनू, नीनू।
आरामचा मोठा डीजे होता.
इसको ना मजा आ रहा है, बच्चे इतना अच्छा देखा ना।
ओके, हा, हॅलो, येऊन जा।
नीनू, ए नीनू, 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 नीनू।
आजीचे बाबा पण येतात.
बरं झालं ना, ऐकलं ना आता. खेळू नका तुम्ही परत. रुक रुक रुक.
स्माइल करा, स्माइल करा।
चलो चलो जल्दी गौरी.
वो देख रही है। वो देख रही है।
अरे खूप खुश हो गया, खूप खुश हो गया.
प्राची।
मैं चली।
गौरी किधर गई? गौरी किधर बैठी है ऐसे? ए गौरी करना। गौरी अभी थोड़ा। अच्छा।
मैं वीडियो शूट कर रही हूँ, जाओ उधर।
ଫଙ୍କସନ୍ ନିନିର ଫଙ୍କସନ୍ରେ ମାନେ ଭରିକି ଅଛି। ମୋତେ କିଛି ବି ପାର୍ଟ ଏଡ଼ିଟ୍ କରିବା ପାଇଁ କି ଭଏସ୍ ଦେବା ପାଇଁ ବି ଇଚ୍ଛା ନଥିଲା। ସବୁ ମୁମେଣ୍ଟ ମୁଁ ଏନ୍ଜୟ କରିଥିଲି। ଆଉ ତ ମୁଁ ଭିଡ଼ିଓଟା ଏଇଠି ଆଜି ରଖିଦେଉଛି। ଆଗକୁ ଆହୁରି ବହୁତ ଫନି ଫନି ମୁମେଣ୍ଟ ଅଛି ଆକ୍ଚୁଆଲି ସେଦିନର, ଯେଉଁଟା ମୁଁ ନେକ୍ସଟ ବ୍ଲଗ୍ରେ କଣ୍ଟିନ୍ୟୁ କରିବି। ତ ଆଜି ପାଇଁ ମୁଁ ଏଇଠି ବ୍ଲଗ୍ଟା ଏଣ୍ଡ କରିଦେଉଛି, ଏଇଠୁ ପୁଣି ଷ୍ଟାର୍ଟ କରିବି। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ କେମିତି ଲାଗିଲା। ଜୟ ଜଗନ୍ନାଥ। Thank you so much.